ବର୍ତ୍ତମାନ ମେସିନ୍ ଆସି ବେଲି ଉଠେଇବ। ଦେଖିପାରୁଥିବେ ସାଙ୍ଗମାନେ, କଳା ଗାଡ଼ିଟା ଗଳିଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ମୋର ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦିନ ଆସିକି 10ଟା ବାଜିଲାଣି। ମୁଁ ଟିକେ ଡେରି, ମାନେ ଲେଟ୍ ହେଲା ଉଠିବା। ମୁଁ ଉଠିକି ସିଧା ପଳେଇ ଆଇଲି ଗାଡ଼ି ପାଖକୁ। ଆଜି ତ ଟ୍ରାକ୍ଟରକୁ ଯିବା ହେଲାନି, ଆଜି ଟ୍ରକକୁ ଆସିଛି, ଦେଖିପାରୁଥିବେ। ଆଉ ଆସିକି ବସିଲେଣି ଘଣ୍ଟା ହେଲା, ତ ମାଲିକ ବାବୁ ଆସିନାହାନ୍ତି। ସିନା ଆସିଲେ ପଇସା ପତ୍ର ଦେଲେ ଆମେ ଗାଡ଼ି ନେଇକି ଯିବା। ମାନେ ହଳ ଚାଲିଥିଲା, ଆଜି ହଳ ଥିଲା, ମୁଁ ଗଲିନି, ଏ ଗାଡ଼ିର ଭଡ଼ା ଅଛି, ସେଥିପାଇଁ ପଳେଇ ଆଇଲି। ଆଉ ଏ ଗାଡ଼ି ବି ମୋର କାଲି ଆସିବାର ଥିଲା, କାଲି ଆଇଲିନି, କାହିଁକିନା ମୋ ଆର ଡ୍ରାଇଭର କାଲି ନେଇକି ଗଲା ଗାଡ଼ି। ଗାଡ଼ି ଶୁଣ ଗରମ ହେଉଛି। ବର୍ତ୍ତମାନ ଘରୁ ଆସିକି ଗାଡ଼ିରେ ବସିଛି। ଦେଖିପାରୁଥିବେ, ଉପରେ ଫ୍ୟାନ୍ ଲାଗିଛି। ଫ୍ୟାନ୍ଟା ଚଲେଇଲା ବେଳକୁ ମାନେ କଥା ଯାହା ଆଉ ଶୁଭୁନାହିଁ, ସେଥିପାଇଁ ଫ୍ୟାନ୍ଟା ବନ୍ଦ କରୁଛି ବର୍ତ୍ତମାନ। ଚାଲନ୍ତୁ, କେତେବେଳେ କ'ଣ ଆସୁଛନ୍ତି ମାଲିକ ଦେଖିବା, କେଉଁଠି କ'ଣ ପଠାଉଛନ୍ତି। ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରିବେ। ଆଉ ମୋର ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନି, କାହିଁକି ନା ମୁଁ ହଳରେ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ ଆସିପାରୁନି, ଭିଡ଼ିଓ ବନେଇ ପାରୁନି। ଆଉ ହଳ କାମ ସରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଚାଲନ୍ତୁ ଦେଖିବା କେଉଁଠି କ'ଣ ପଠାଉଛନ୍ତି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେଉଁଠି କ'ଣ ଯିବା ହେବ, ଦେଖା ହେବ। ଆଉ ସାଙ୍ଗମାନେ, ମୁଁ ଆସିକି ଏଠି ବସିଲିଣି 2 ଘଣ୍ଟା ହେଲା, ତ ମାଲିକ ଆସିନାହିଁ। ଏଇଥିପାଇଁ ମୁଁ ଆସେନି, ମାନେ ଚତୁର୍ମାସ ଆମ ଗାଡ଼ିକୁ ଆସେନି। ତତେ ହଳ କରି ଲାଭ ଅଛି, ଏଠି ଆସିକି ଲସ୍। ଆସିକି ଏଠି ପଡ଼ିକି ରହିବୁ ଶଳା, ମାନେ ମାଲିକ ଆସିନି। ବର୍ଷା ମାନେ ପକଉଛି, ମାନେ ଭାରି ତକଲିଫ। ଚତୁର୍ମାସିଆ ବାଲି ଫାଲି ମିଳୁନି, ତାର ଡାକି ଦେଇଛି, ଆସ ଯିବା ଗାଡ଼ି ନେଇକି ଯିବା ପାଇଁ ଡାକି ଦେଇଛି, ଆସି ମୁଁ ହଇରାଣ ହେଉଛି ଏଠି, ଭାରି ରାଗ ମାଡ଼ୁଛି ସତ କଥା। କ'ଣ କରେ, ପଳେଇଯିବି, ଯଦି ଲେଟ୍ ହେଲା ପଳେଇଯିବି। ଆଉ ଅପେକ୍ଷା କରି ଅଧଘଣ୍ଟେ, ଯଦି ଲେଟ୍ ହେଲା ତାହେଲେ ସିଧା ଘରକୁ ଯିବି। ଏଠି ପଡ଼ିବା ପାଇଁ ଘରେ ଶୋଇଲେ ଲାଭ ଅଛି। ବର୍ତ୍ତମାନ 2ଟା 5 ବାଜିଲାଣି। ମାନେ ସକାଳୁ ପୁରୁ ଆସିକି ବସି ବସିକି ମାନେ 2ଟା 5 ହେଇଗଲା। ଏଇକ୍ଷଣି ଗାଡ଼ି ବର୍ତ୍ତମାନ ଯିବ ଲୋଡ଼୍ ପାଇଁ। ମାନେ ସକାଳୁ ମୁଁ ଖାଇକି ଯାଇଥିଲି, ଚକୁଳି ପିଠା ଖାଇଦେଇ ଯାଇଥିଲି, ଆଉ କିଛି ଖାଇନାହିଁ, ମୋତେ ଭୋକ ଲାଗିଲାଣି। ବର୍ତ୍ତମାନ ତ ବାହାରିକି ଆଇଲି, ଯିବା ଯାଇକି ମାନେ ଲୋଡ଼୍ ବି ଏଇକ୍ଷଣି ହେବନି। ଏଇକ୍ଷଣି ଖାଇ ଖୁଇ ଦେଇକି ଟିକେ ରେଷ୍ଟ ନେବା ହୋଟେଲ ପାଖରେ। ତାପରେ 4ଟା ବେଳେ ଯିବା, 4ଟା ବେଳେ ଗଲେ ସେଠି ଲୋଡ଼୍ ହେବ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ବାହାରି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରି ଯାଉଛି। ପୁରା ଦି ଦି ପରିଆ ପୁରା ରଗଡ଼ ଖରା କରୁଛି, ଖରା ବେଳ ବାହାରି ଯାଉଛି। ଆଉ ପୁରା ଦି ଦି ପରିଆ ଖରା ବେଳ ଯାଇକି ବର୍ତ୍ତମାନ ତ ଆଉ ଲୋଡ଼ ତ ବର୍ତ୍ତମାନ ମିଳିବନି। ବର୍ତ୍ତମାନ ମୁଁ ବାହାରି ଆଇଲିଣି, ଯାଇକି ମୁଠେ କ'ଣ ଖାଇଦେବା, ତାର ପେଟ ପୂଜା କରିଦେବା, ତାପରେ ଚିନ୍ତା କରିବା କ'ଣ କ'ଣ ଲୋଡ଼ ହେବ, କ'ଣ ହେବ। ଦେଖିପାରୁଥିବେ, ପୁରା ଖରା କରୁଛି। ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ଖରା କରୁଛି। ଦେଖିପାରୁଥିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବି ଏଇ ହୋଟେଲ ପାଖରେ ଦେଖା ହବ। ଆଉ ଖାଇ ଦେଇକି ପଳେଇ ଆଇଲି। ବର୍ତ୍ତମାନ ସାଧା ମିଲ୍ ତ ଖାଇଦେଇକି ଆଇଲି। ଟିକେ ଝଗଡ଼ା ହେଇଗଲା ସେ ହୋଟେଲ ବାଲା ସାଙ୍ଗରେ। ମୁଁ ଆସିକି ବସିଛି, ଅଧଘଣ୍ଟା ହେଲା ବସିଛି। ବସି ବସି ଗୋଟେ ଲାଷ୍ଟକୁ ଏତେ ସମୟ ବସିନି, ଲାଷ୍ଟ ଗୋଟେ ଦହି ଆଣିକି ଖାଇଲି। ସେ ତଥାପି ଅର୍ଡ଼ର ନେଉନାହିଁ, ତଥାପି ନେଉନି ଅର୍ଡ଼ର।
ଆସି କହିଲି, ମୋତେ ଉଲ୍ଟା କହୁଛି। କହିଲା, କେତେ ସମୟ ହେଲା ଆଇଲୁ କି? ତା ସହିତ ଝଗଡ଼ା ହେଇଗଲା। ମାନେ ଭୀଷଣ ବି ଗରମ ହେଉଛି। ଖାଇବୁ ଆସିକି ହୋଟେଲ, ଯଦି ଅପେକ୍ଷା କରିକି ହୋଟେଲ ଖାଇବୁ, ଯଦି ଆସିକି ଅପେକ୍ଷା କରିକି ବସିବୁ, ତାହେଲେ ଖାଇକି ଲାଭ କ'ଣ? ସେ ଅଧଘଣ୍ଟା ହେଲା ବସିଛି, ମୋତେ ସେ ଅର୍ଡ଼ର ନେଉନାହିଁ। ସେ ତାର ହେଣ ଦେବା ବ୍ୟସ୍ତ ରହିଛି। ଯିଏ ପଛରେ ଆସୁଛି ତାଙ୍କୁ ଦେଉଛି ଆଗର। ମୁଁ ଆସି ଆଗରେ ବସିଛି, କିନ୍ତୁ ମୋତେ ଖାଇବା ଦେବନି। ସେ ତାର ଏମିତି ଯୁକ୍ତି ଦେବା ହେଲା, ଆଣିକି ଆଗରେ ଦେଲା ଖାଇବା, ସମସ୍ତଙ୍କ ଆଗରେ ଆଣିକି ଦେଲା ଖାଇବା। ମାନେ ଆଜିକା ଡେଟ୍ରେ ଯଦି କାହାକୁ କିଛି ନ କହିବୁ, ତାହେଲେ କିଛି ହେବନି। ସିଧା ଆଙ୍ଗୁଠି ଘିଅ ବାହାରିବନି, ଟିକେ ଦେଢ଼େଇ ଦେବ, ତା ସବୁ ବାହାରିଯିବ। ଚାଲନ୍ତୁ, ବର୍ତ୍ତମାନ ଯିବା, ଯାଇକି ଟିକେ ତେଲ ପକାଇଦେବା। ତେଲ ପକାଇ ଦେଇକି ତାପରେ ଯିବା କୋଉଠିକି ଆଉ। ସାଙ୍ଗମାନେ, ଫାଇନାଲି ଆସି ମୁଁ ଟାଙ୍କିରେ ପହଞ୍ଚି ସାରିଛି। ବର୍ତ୍ତମାନ ଗୋଟେ ଟ୍ରାକ୍ଟର ତେଲ ପକାଉଛି। ଟ୍ରାକ୍ଟର ତେଲ ପକାଇ 5000 ପକାଇ ସାରିଲା ପରେ ତାପରେ ମୋ ଗାଡ଼ିରେ ପଡ଼ିବ। ଚାଲନ୍ତୁ, ସେ ପକାଇ ସାରୁ, ତାପରେ ଆମେ ପକାଇବା। ଆଉ ଏଇଟା ଆଉ ଗୋଟେ ଟ୍ରାକ୍ଟର।
ହଁ, ମନର 1800 ଟଙ୍କା। ହଁ, ନନା ହାତରେ ପଇସା ନାହିଁ ବା। ହଁ, 1800 ଟଙ୍କା।
ଫାଇନାଲି ସାଙ୍ଗମାନେ, ଗାଡ଼ିର ତେଲ ପଡ଼ିଲା 3000 ଟଙ୍କାର। ଗୋଟେ ଟ୍ରିପ୍ ଆସିଛି, ଭଡ଼ା ଫଡ଼ା ହେଉନି ବୋଲି ବର୍ତ୍ତମାନ ତେଲ ଫୁଲ୍ ଫାଲ୍ ହେଉନି। ବର୍ତ୍ତମାନ 3000 ଟଙ୍କା ତେଲ ପଡ଼ିଲା। ତେଲ ପକାଇ ସାରି ବର୍ତ୍ତମାନ ବାହାରି ଯାଉଛି, ଯାଇ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଦେଖିବା କେଉଁଠି ଯିବା, କ'ଣ କରିବା। ଆଉ ଚାଲନ୍ତୁ ଯିବା, ଯାଇ ଟିକେ କେଉଁଠି ରେଷ୍ଟ ନେବା, ତାପରେ ଦେଖିକି କେତେବେଳେ କ'ଣ ଉଠିକି ଯିବା ଲୋଡ଼ କରିତେ। ଆଉ ବାଲି ପୁରା ଖରାପ ବାଲି। ବାଲି ପୁରା ପାଉଡ଼ର, ବୁଝିଲ ନା? ସେ ପାଉଡ଼ର ଯାହା ହଉ, ଏଇ ଯେଉଁ ମାଟି ରହୁଛି, ସେଟା ଯେ ନବ ସେ ଆଗରେ କୁଡ଼େଇବ। ମାନେ ଫାଇନାଲି ମୁଁ ଲୋଡ଼ କରି ପଳେଇ ଆଇଲି ସେଠୁ। ସେଠି ମାନେ ଟିକେ ଜମିଲା ନାଟି ହେଉଛି, ଲୋଡ଼ କରି ପଳେଇ ଆଇଲି। ଆସିକି ଗୋଟେ ଜାଗାରେ ଛିଡ଼ା ହେଇଛି। ଟାୟାର ସବୁ ଗେଟି ଲାଗି, ସେ ଗେଟି ସବୁ କାଢ଼ିବା। ଏଇତାରେ ସବୁ ଗେଟି କଢ଼ା ହବ। ସବୁ ଗେଟି କାଢ଼ିଦେବା। ତା ପୂର୍ବରୁ ମାନେ ସେଠି ସେ ତାଙ୍କର ଜମିଲା ହାଣ୍ଡି ନାଗି ସବୁ ବନ୍ଦ ବାନ୍ଧ। ଭାରି କଷ୍ଟ ଲୋଡ଼ କରିକି ଆଇଲି। ଲୋଡ଼ କରି ତ ପଳେଇ ଆସିଲିଣି। ଦେଖିପାରୁଥିବେ ଗାଡ଼ି ଛିଡ଼ା ହେଇଛି, ଲୋଡ଼ ଗାଡ଼ି। ତାହେଲେ ଏଇଟା ଲାଷ୍ଟରେ ଆସିବେନି, ଏଇଟା ଖାଲି ଖୋଲା କରିକି ଘରକୁ ପଳେଇଯିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖା ହେବ କେଉଁଠି ଖାଲି ହେବ ଦେଖିବା। ଟାୟାର ଗେଟ୍ ଲାଗିଛି, କାଟିଦେବା ଚାଲନ୍ତୁ। ତାହେଲେ ସବୁ ଗେଟ୍ ଲାଗିଛି ସେ ବାଁ ପଟ ଚକର। ବର୍ତ୍ତମାନ ସାଙ୍ଗମାନେ, ତାହେଲେ ମୁଁ ବର୍ତ୍ତମାନ ନ୍ୟାସନାଲ୍ ବାହାରି ଆସିଲିଣି। ମାନେ ସେ ଗାଁ ରାସ୍ତାରେ ବାହାରିକି ଆଇଲି। ବର୍ତ୍ତମାନ ମାନେ ସମୟ ଅଛି 5:30 ବାଜିଲାଣି। ଏଇ ଟ୍ରିପ୍ଟା ନେଇ ଖାଲି କରିଦେବା, ନେଇକି ବେଳାବେଳି ନେଇକି ଖାଲି କରିଦେବା। ମାନେ ବହୁତ ଭିତରକୁ ଯିବ ଜଙ୍କସନ୍ ରାସ୍ତା, ଚରମ୍ପା ଷ୍ଟେସନରୁ ଭିତରକୁ ଯିବ ବହୁତ 7-8 କିଲୋମିଟର ପୁରା ଗାଁ ରାସ୍ତା, ଜାମ୍ ରାସ୍ତା। ନେଇକି ଖାଲି କରିଦେଇକି ଶୀଘ୍ର ପଳେଇ ଆସିବା। ଆସିଲେ ଯିବା ଘରକୁ ପଳେଇ ଯିବା। ଆଉ ତ ଯାଇତେ ଇଚ୍ଛା ହେଉନି, ମାନେ ଯେଉଁଭଳିଆ ପରିସ୍ଥିତି ବର୍ତ୍ତମାନ ବାଲି ଖାଦାନର, ଯାଇତେ ଇଚ୍ଛା ହେଉନି, ବାଲି ମିଳୁନି। ଖାଲି ମୁଁ ସକାଳେ ପୁରା ଆସି ଗୋଟେ ଟ୍ରିପ୍ ମାନେ ହଇରାଣ ହଇରାଣ ହେଇଯାଇକି ବର୍ତ୍ତମାନ ଗୋଟେ ଟ୍ରିପ୍ ଲୋଡ଼ କରି ପଳେଇଲି। ମାଟି କାଟି ଯାହା ହଉ ଲୋଡ଼ କରି ପଳେଇ ଆଇଲି। ବର୍ତ୍ତମାନ ଯିବା ଖାଲି କରିତେ।
ଆଜି ଏମିତି ବେଳଟା ଖରାପ। ମୁଁ ତ ଆସିକି ଗୋଟେ ଜାଗା ପଶିଲି ଚରମା ଭିତରେ ଏଠି ନା ରାଣୀ, ସରି, ରାଣୀତାଲ ଭିତରକୁ ଆସିଥିଲି। ଏଠି ଯେଉଁ ରାସ୍ତା ପୁରା ଅଣଓସାରିଆ ରାସ୍ତା, ଏବେ ସେ ଗାଡ଼ି ସବୁ ଢାଳି ଯାଇଛି ଆମ ଗାଡ଼ି। ଆଉ ମୁଁ ବି ଆସିଥିଲି ଢାଳିବା ପାଇଁ। ଡାହାଣ ପଟେ ପୁରା ଦବିଗଲା, ମାନେ ଗାଡ଼ି ପଲଟିବା ପୋଜିସନ୍। ତଥାପି କଷ୍ଟମଷ୍ଟେ ଧୀରେ ଧୀରେ କରିକି ଡଲାକୁ ଉଠେଇକି ଅଳ୍ପ କିଛି ବାଲି ଖାଲି କରିଛି। ହାଉସିଂ ତଳେ ଲାଗିଯାଇଛି, ତଳେ ପୁରା ହାଉସିଂ ଲାଗିଯାଇଛି, ଆଉ ଗାଡ଼ି ଉଠୁନି ପୁରା, ମାନେ ଚକ ଦେଖାଉନି, ଖାଲି ଚାଖଣ୍ଡ ଖଣ୍ଡ ଦେଖାଯାଉଛି ଚକ। ବର୍ତ୍ତମାନ ମେସିନ୍ ରଖା ହେଇଛି। ମେସିନ୍ 3000 ଟଙ୍କା ନେବ, ଆସିବ ଆଉ ତାକୁ ପେଲିକି ଉଠେଇବ। ଦେଖିବା କେତେବେଳେ କ'ଣ ଉଠୁଛି। ଆଜି ପୁରା ଦିନମାନ ପଡ଼ିକି ରହିଲି, ରାତିରେ ଆସି ଏଠି ହଇରାଣ। ଚାଲନ୍ତୁ, କେତେବେଳେ ଉଠିବ ଦେଖିବା। ଆଉ ଦେଖିପାରୁଥିବେ ମାନେ କଳା ଗାଡ଼ିଟା ଗଳିଛି। ପୁରା ବଣ କମାଣ, ପୁରା ହାଉସିଂ ତଳେ ଲାଗିଯାଇଛି। ପୁରା ଏତିକି ବାଟ ଲାଗିଛି ପୁରା ମାଟି। ଆଜି ପୁରା ବେଳଟା ଖରାପ। ଗାଡ଼ିଟା ପୁରା କଢ଼େଇକି ରହିଛି ଗାଡ଼ିଟା। ବାଲି ବି ଅଧେ ଖାଲି ହେଲାଣି, ତଥାପି ଉଠୁନି। ହାଉସିଂ ଲାଗିଯାଇଛି, ଆଉ ଉଠିବ କେମିତି? ବଣ କମାଣ ବିଛୁଆତି ବଣ।
ଏଇ ରାଣୀତାଲର ଲୋକ ଗୋଟେ।
ଗାଡ଼ିଟା ପୁରା କଢ଼େଇକି ରହିଛି। ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ିଟା କୋଉଭଳିଆ ଅବସ୍ଥାରେ ରହିଛି କଢ଼େଇକି। ଅନ୍ଧାର ତ ଦେଖେଇ ହେଉନି। ଅଧେ ବାଲି ଖାଲିଲାଣି, ତଥାପି ଉଠୁନି ଗାଡ଼ି, ହାଉସିଂ ଲାଗିଯାଇଛି। ବର୍ତ୍ତମାନ ମେସିନ୍ ଆସି ପେଲି ଉଠେଇବ। ଆପଣ ଦେଖିପାରୁଥିବେ ଏଇ ରାସ୍ତା, ଏଇ ରାସ୍ତାରେ ଗାଡ଼ି ଆସୁଥିଲା। ବୋଧେ ଅଣଓସାରିଆ ରାସ୍ତା ପୁରା, ମାନେ ବର୍ଷା ହେଇକି ପୁରା ମାଟିଟା ପୁରା ଭେଦିକି ରହିଛି। ଆଉ ଗାଡ଼ି ଆସିଲା, ଗାଡ଼ି ଆସିକି ଏଇ ଯେଉଁ ଚିଜ୍ ପଡ଼ିଛି ତା ଆଗରେ ଏଇଠି ଅନଲୋଡ଼ ହେବାର ଥିଲା। ଏଇ ଜାଗାରେ ଅନଲୋଡ଼ କଲି, ଏଇଠି ହେବାର ଥିଲା, କିନ୍ତୁ ସେଇ ଜାଗା ଏଇଠି ସବୁ ଭାଇଆଙ୍କ ଅଛନ୍ତି, ଆମ ଗାଡ଼ି ମାଲିକ ବି ଅଛନ୍ତି, ଠିଆ ହେଇଛନ୍ତି। ଦେଖନ୍ତୁ, ସେଇ ଜାଗାରେ ଗାଡ଼ି ଗଳି ପଡ଼ିଥିଲା, ଦେଖିପାରୁଥିବେ। ମାନେ ପ୍ରବଳ ଖାଲ ସେଟା, ମାନେ ଖାଲ ଥିଲା, ସେ ଖାଲି ମାଟି ପୋତି ଦେଇଥିଲେ। ଦେଖିପାରୁଥିବେ, ସେଇଠି ଗାଡ଼ି ଗଳିଥିଲା। ମେସିନ୍ ଆସିଲା, ଆସିକି ଉଠେଇଲା। 10ଟା ବାଜିଲାଣି, 7ଟାରୁ 10ଟା, 3 ଘଣ୍ଟା ଗାଡ଼ି ପଡ଼ିଥିଲା। ଚାଲନ୍ତୁ, ସେ ପାଲ ଫାଲ ଭାଙ୍ଗିଦେବା, ତାପରେ ସେ ମେସିନ୍ ବାଲି ଆଣି ଏଠି ପକେଇଲା। ଏଠି ପକେଇଲା ପରେ ସଫା ହେବ, ତାପରେ ସେ ବାହାରି ଯିବା। ଆଉ ମ୍ୟାଟ୍ ଛିଡ଼ିଗଲା, ମ୍ୟାଟ୍ ଯାଇ ଛିଡ଼ି ଯାଇଛି। ମ୍ୟାଟ୍ଟା ଛିଡ଼ି ଯାଇଛି। ହଁ, ପାଲ ଟିକେ ଚାଲ ଭାଙ୍ଗିଦେବା ଟିକେ, ଏଇଠି ଅଛି ଏବେ ଏଇଠି। ଚାଲ ଚାଲ, ସୀତାନ୍ତ ଥାନ୍ତା, ଆମେ ଭାଙ୍ଗି ଦେଇଛୁ।
ତାପରେ ଗାଡ଼ି ଚଢି
କାହା ଉପରେ?
ଗାଡ଼ି ଚଢି।
ପାଲ ଆମେ ହେଠିରେ ଅଛି। ହଁ, ଚାଲ। ମେସିନ୍ ଯେଉଁ ବାଲି ପଡ଼ିଥିଲା ତାକୁ ସିଫ୍ଟିଂ କରୁଛି, ଦେଖିପାରୁଥିବେ। ଗାଡ଼ି ଆମର ହେଠି ଛିଡ଼ା ହେଇଛି ହାଇବା। ମାନେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଭଦ୍ରକରେ, ଗାଡ଼ି ଥୋଇଦେଲି। ଆଉ ବର୍ତ୍ତମାନ ବାହାରି ସାରିଲିଣି ଯିବେ ଘରକୁ। ରାତି ଆସିକି 11ଟା ବାଜିଲାଣି, ପୁରା ସୁନସାନ। ବର୍ତ୍ତମାନ ଯାହା କ'ଣ ଟିକେ ଖାଇଦେଇକି ହୋଟେଲରୁ ପଳେଇଯିବା। ଆଉ ଘରେ ତ ଖାଇବା ମୁଁ ଫୋନ୍ କରି ମନା କରିଛନ୍ତି ନାଇଁ। ଆଜି ଭାରି ତକଲିଫ ହେଲାଣି। ଚାଲନ୍ତୁ, ଘରେ ଦେଖା ହେବା। ଆଉ